ଓକିଲ ସାର୍ଙ୍କ ସହିତ କଥା ହେଲି, କିନ୍ତୁ ସିଏ ଏବେ ଏହି ସହରରେ ନାହାନ୍ତି। ସେ କାଲିକି ଆସିଯିବେ ମ୍ୟାମ୍। ତ ଆନ୍ୟାକୁ ନେଇକି ମୁଁ କାଲି ସକାଳୁ ସକାଳୁ ଏଇଠିକି ଆସି ପହଞ୍ଚିଯିବି ଫର୍ମାଲିଟିସ୍ ପୂରଣ ପାଇଁ।
କାଲି ନେଇ ଆସିବେ ମାନେ?
ମାନେ ଆନ୍ୟାକୁ ମୁଁ ଏବେ ସାଙ୍ଗରେ ନେଇଯାଉଛି, କାଲି ସକାଳକୁ ମୁଁ ଏଠିକି ତାକୁ ପୁଣି ନେଇ ଆସିବି। ଆଉ ଏମିତିରେ ବି ସେ ଓକିଲ ସାର୍ ବି କାଲି ଏଠିକି ପଳେଇ ଆସିଥିବେ, ତ ଯାହା ବି ଫର୍ମାଲିଟିସ୍ ଅଛି ଆମେ କାଲି ସକାଳେ ହିଁ ପୂରଣ କରିଦେବା।
ମ୍ୟାଡ଼ାମ୍, ଆପଣଙ୍କୁ ଲାଗିଛି ବୋଧେ ଏଠି ମଜାକ ଚାଲିଛି। ଏଫଆଇଆର ଦିଆଯାଇଛି ମ୍ୟାଡ଼ାମ୍। ଆପଣଙ୍କ ଝିଅ ନାଁରେ ଏଫଆଇଆର ଦିଆଯାଇଛି। କଣ୍ଢେଇ ଖେଳ ଚାଲିନି ଏଠି। ଯଦି ତାପରେ ଆପଣଙ୍କୁ ବୁଝିବାକୁ ପ୍ରୋବ୍ଲେମ୍ ହେଉଛି, ତାହେଲେ ମୁଁ ଖାଣ୍ଟି ଓଡ଼ିଆରେ ବୁଝେଇ ଦେଉଛି। ଆପଣଙ୍କ ଝିଅ ଏଠୁ କୁଆଡ଼େ ବି ଯାଇପାରିବନି। ଯେଉଁ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ପୁରା ନ ହେଇଛି ଆଉ କୋର୍ଟରୁ ଅର୍ଡ଼ର ନ ଆସିଛି, ସେଇ ପର୍ଯ୍ୟନ୍ତ ସେ ଏଇଠି ରହିବ, ଏଇ ବାଲ ସୁଧାର ଗୃହରେ।
ମ୍ୟାମ୍, ଏତେ ଛୋଟ ଛୁଆଟା ଏଠି ଏକା କେମିତି ରହିବ? ମୁଁ ତାକୁ ଏଠି ଏକୁଟିଆ ଛାଡ଼ିକି ଯାଇପାରିବିନି।
ସେ ଏକା ନୁହେଁ ମ୍ୟାଡ଼ାମ୍, ଏଠି ତା ଭଳିଆ ଅନେକ ଛୁଆ ଅଛନ୍ତି।
ହଁ ଯେ ମ୍ୟାମ୍, କିନ୍ତୁ ଆନ୍ୟା ବହୁତ ଛୋଟ ଅଛି, ଏବେ ମାତ୍ର ତାକୁ 6 ବର୍ଷ। ସେ ମତେ ଛାଡ଼ିକି ଏଠି ଏକୁଟିଆ କେମିତି ରହିପାରିବ?
ତା ଚିନ୍ତା ଆପଣ ଆମ ଉପରେ ଛାଡ଼ି ଦିଅନ୍ତୁ, ଆମେ ତା କଥା ବୁଝିବୁ।
ନାଇଁ, ମୋ ଝିଅ ଏଠି ରହିବନି। ଆଉ ଯଦି ସେ ଏଠି ରହିବ ତାହେଲେ ତା ମା ବି ଏଇଠି ରହିବ।
ଆପଣଙ୍କୁ କ'ଣ କିଛି ବୁଝା ପଡ଼ୁନି? ଏଇଟା ଧର୍ମଶାଳା ନୁହେଁ ମ୍ୟାଡ଼ାମ୍, ଏଠି କାହାର ବି ପ୍ୟାରେଣ୍ଟସକୁ ରହିବାକୁ ଆଲାଉ ନାହିଁ। ଆଉ ମୁଁ ଆପଣଙ୍କୁ ଶେଷ ଥର ପାଇଁ କହିଦେଉଛି, ନା ଆପଣ ଆପଣଙ୍କ ଝିଅକୁ ଏଠି ନେଇପାରିବେ, ନା ଆପଣ ଏଠି ରହିପାରିବେ।
ତ ଠିକ ଅଛି, ଆପଣଙ୍କର ଯାହା ବି ଇଚ୍ଛା ହେଉଛି ଆପଣ ସେୟା କରନ୍ତୁ, କିନ୍ତୁ ମୁଁ ମୋ ଛୁଆକୁ ଏଠି ଏକୁଟିଆ ଛାଡ଼ିକି ଯାଇପାରିବିନି।
ତାହେଲେ ଠିକ୍ ଅଛି, ମୁଁ ବି ଦେଖିବି ଆପଣ ଏଠୁ ଆପଣଙ୍କ ଝିଅକୁ କେମିତି ନେଇଯିବେ।
ମୁଁ ଆପଣଙ୍କ ହାତ ଯୋଡ଼ିଛି ମ୍ୟାଡ଼ାମ୍, ଆପଣ ଟିକେ କଷ୍ଟ ବୁଝନ୍ତୁ। କିଛି ନା କିଛି ତ ରାସ୍ତା ଥିବ ଯୋଉଥିରେ ଆମେ ଆମ ସହିତ ଆମ ଆନ୍ୟାକୁ ନେଇକି ଯାଇପାରିବୁ।
ଦେଖନ୍ତୁ, ଦୁଇଟା ବାଟ ଅଛି। ଏକରେ ଆପଣ ଆଉ ଗୋଟେ ଓକିଲ ଠିକ୍ କରନ୍ତୁ, ନହେଲେ ପ୍ରୋସିଡ଼ିଓରକୁ ଫଲୋ କରନ୍ତୁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ପାଖରେ କେବଳ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସମୟ ଅଛି।